ଗଞ୍ଜାମରେ ଭାଇଗିରିର ସାଂଘାତିକ ସତ। ଗଞ୍ଜେଇ ଗାଡ଼ି ଚଲାଇବାକୁ ମନା କରିବାରୁ ଯୁବକଙ୍କୁ ବନ୍ଦ କୋଠରୀରେ ନିର୍ଯାତନା। ଏନ୍ଏଚ୍ଆର୍ସି ଡିଜିପିଙ୍କୁ ଫେରାଦ ପରେ ଅଭିଯୁକ୍ତଙ୍କ ଘରେ ପହଞ୍ଚିଲା ସଦର ପୋଲିସ। ମୟୂରଭଞ୍ଜ ଉଦଳାରୁ ବସ୍ ଚଳାଚଳ ଠପ। ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ଅସନ୍ତୋଷ। ଆଜିଠୁ ଉଦଳାରୁ କୌଣସି ସ୍ଥାନକୁ ଚଳାଚଳ କରିବନି ବସ୍। ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ବହିଷ୍କାର ଓ ନିଲମ୍ବନର ଜବାବ ଦେବାକୁ ପ୍ରସ୍ତୁତ ବିଶ୍ୱାଳ ବାପ ପୁଅ। ଆଜି 7 କାଉନସିଲରଙ୍କ ସହ ପ୍ରଭାତ ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର। ପ୍ରଭାତଙ୍କୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ତୃତୀୟ ପର୍ଯ୍ୟାୟ ଆକ୍ରମଣ କଲା ଆମେରିକା। ବନ୍ଦରବାସ ଏବଂ ସିରିକ୍ରେ ସହର ଉପରେ ଆଟାକ୍। ହରମୁଜରେ ଜାହାଜ ଉପରେ ଆକ୍ରମଣ ପ୍ରତିବାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପ୍ରତିବାଦରେ ହରମୁଜ ବନ୍ଦ କଲା ଇରାନ। ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ବିଜେ ହେବ ରାଜପ୍ରସାଦ। ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ ମହାପ୍ରଭୁଙ୍କ ସୁସ୍ଥତାର ଖବର। ଦଶମୂଳ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିଛନ୍ତି ଦଇତା ଓ ପତି ମହାପାତ୍ର ସେବାୟତ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଚେତାବନୀ। ରାଜ୍ୟରେ ସକ୍ରିୟ ମୌସୁମୀ। ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 347.5 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 11% ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା। ଚୂଡ଼ାନ୍ତ ହୋଇଛି ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍। ଫ୍ରାନ୍ସ ଆଗରେ Spanish challenge. Defending champion Argentina ଆଗରେ ଇଂଲଣ୍ଡ ଦଳ। ଆଜି କ୍ୱାର୍ଟରରେ ନରୱେକୁ ଇଂଲଣ୍ଡ ଏବଂ ସୁଇଜରଲ୍ୟାଣ୍ଡକୁ ହରାଇଛି ମେସିଙ୍କ ଦଳ।